ବହୁତ ଜଣ ବି ମତେ
ମୁଁ ଫର୍ଚୁନେଟଲି ମିଟ୍ ହେଇଗଲି। ମୁଁ ତେଣୁ ଆମରି ମାନେ ଫର୍ଚୁନେଟଲି ମୁଁ ଫେସବୁକରେ ମିଟ୍ ହେଲି। ଆଉ ମୋର ଘରେ ବି ସମସ୍ତେ ଜାଣିଛନ୍ତି, ନାଇଁ ମ୍ୟାଡ଼ାମ, ଆମେ ଆଗରୁ ଜାଣିଛୁ, ମୋ ଟ୍ରଷ୍ଟ ପିଲା ବି ସବୁ ଜାଣିଛନ୍ତି। ଏବେ ମ୍ୟାଡ଼ାମ ମୋ ସହିତ ବି ଅଛନ୍ତି ଆମ ଟ୍ରଷ୍ଟରେ କାମ ସବୁ
ଟ୍ରଷ୍ଟ ବି ଅଛି। ଆଉ ଗୋଟେ ଭରସା ପରିବାର ଅଛି କେବଳ ଲୋକଙ୍କୁ ହେଲ୍ପ କରିବା ପାଇଁ। ମାନେ ମୋ ଜର୍ଣ୍ଣିଟାକୁ ମୁଁ ଲୋକଙ୍କୁ ସେୟାର କରୁଛି ଯେ କ୍ୟାନ୍ସରକୁ କେମିତି ଆମେ ଜିତିବା। ତ ମୋର ମୋଟିଭ ହେଲା କ୍ୟାନ୍ସରକୁ ଜିତିବା, କାରଣ ବହୁତ ଷ୍ଟ୍ରଗଲ୍ ମୁଁ କଲି, ବହୁତ ଷ୍ଟ୍ରଗଲ୍, ଯୋଉଟାକି ମାନେ ଇମାଜିନ୍ ବାହାରେ। ନିଜେ ଲଢ଼ିକି ଆଇସିୟୁରେ ଅଛି, ଆଇସିୟୁରୁ ଆସିଲି, ହଜବେଣ୍ଡ ଚାଲିଗଲେ। ତା ଦେହରେ ପିଲାଙ୍କୁ ପାଳିବା, ତା ଦେହରେ ବହୁତ କଷ୍ଟ। ହଁ, ତା ଦେହରେ ନିଜକୁ ମୁଁ ଏଙ୍ଗେଜ ରଖି କେମିତି ପିଲାଙ୍କୁ ବଡ଼ କରି, ଘରେ ରହିଲେ ବେଶୀ ମେଣ୍ଟାଲି ପ୍ରେସର। ତାପରେ ଏତେ କେମୋ ନେଲା ପରେ 14ଟା ସର୍ଜରୀ ହେଇଯାଇଛି, ବ୍ରେଷ୍ଟ, ୟୁଟ୍ରସ୍, ଓଭାରି ସବୁ ରିମୁଭ୍ ସରିଗଲାଣି। ଏଇ ମାର୍ଚ୍ଚରେ ପୁଣି ବମ୍ବେ ଯିବି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରିବାକୁ ପଡୁଛି।
ନାଇଁ ଆଜ୍ଞା, ଆପଣ ତ ମୃତ୍ୟୁକୁ ହରଉଛନ୍ତି।
ଏବେ କାଲି ସମ୍ ହସ୍ପିଟାଲ ବି ଯାଇଥିଲି।
ଆଜ୍ଞା ଆଜ୍ଞା
ଯାଇଥିଲି, ସେଠି ଏମଆରଆଇ ହେରିକା କରିକି ଆସିଲି। ଚାଲିଛି ଏମିତି ଜୀବନ, କିନ୍ତୁ ଇଚ୍ଛା ଥିଲା ଅନୁଭବ ମହାନ୍ତିଙ୍କ ପାଖରେ ବହୁତ ଇଚ୍ଛା ଥିଲା।
ଆପଣଙ୍କ ସହିତ ଦେଖା କରିବା ବହୁତ ଇଚ୍ଛା। ବହୁତ ଇଚ୍ଛା।
ଆକ୍ଚୁଆଲି ମୁଁ କନ୍ଦରପୁର କଲେଜର ଷ୍ଟୁଡେଣ୍ଟ, +2। ସାର୍ଙ୍କ ପାଖରେ ମୁଁ ପଢିଛି।
ମୁଁ ବି ପଢିଛି।
ହଁ, ଆମେ ତାଙ୍କ ଷ୍ଟୁଡେଣ୍ଟ।
ଇଂଲିଶ ପଢେଇଛନ୍ତି।
ଆଜ୍ଞା ଆଜ୍ଞା
ଆମକୁ ପଢେଇଛନ୍ତି ସାର୍।
ଆପଣ ବି ଗୋଟେ ଫଙ୍କସନରେ ସେତେବେଳେ ଆସିଥିଲେ କନ୍ଦରପୁର କଲେଜ।
ମୁଁ ଆସିଛି କନ୍ଦରପୁର କଲେଜ ଆଜ୍ଞା।
ବହୁତ ପତଳା ଥିଲେ।
ସେ ଗେଷ୍ଟ ହେଇକି ଯାଇଥିଲି ସେତେବେଳେ। ପ୍ରଦୀପ ବିଶ୍ୱାଳ ଅଙ୍କଲ, ଶାରଦା ଅଙ୍କଲ, ସର ଅଙ୍କଲ ସେମାନେ
ଠିକ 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 ସେମାନେ ଥିଲେ, ହଁ। ସେତେବେଳେ ଆମେ ସାର୍ଙ୍କ ପାଖରେ ଇଂଲିଶ ପଢିଛୁ।
ସାର୍ ଆମକୁ
ଆଜ୍ଞା, ବାପା ତ ନାହାନ୍ତି, କିନ୍ତୁ ସେ ଯେତେବେଳେ ଷ୍ଟୁଡେଣ୍ଟ ବିଷୟରେ ଶୁଣନ୍ତି, ଭାରି ଗର୍ବ କରନ୍ତି ସବୁ ଷ୍ଟୁଡେଣ୍ଟ ଶୁଣିକି।
ହଁ, ମୁଁ
ସାର୍ଙ୍କ ପାଠ ପଢାଟା ବହୁତ ବଢିଆ।
ଆଜ୍ଞା, thank you so much ଆଜ୍ଞା।
ମୋ ଚ୍ୟାନେଲ ପାଇଁ ଆପଣ ଗୋଟେ ବାଇଟ୍ସ ଦେବେ।
ହଁ, ସିଓର ଆଜ୍ଞା।
ଏମିତି ଗୁଲୁ ବାବୁ ଆସିଥିଲେ, ରାଣୀ ପଟା, ସମସ୍ତେ ଆସିଥିଲେ ମୋତେ।
ଆଜ୍ଞା, ଆଜ୍ଞା,
ସମସ୍ତେ, କେହି ଆସିନାହାନ୍ତି ବୋଲି କଥା ନାହିଁ, ବହୁତ ଲୋକ।
ମୁଁ ହର ଅଙ୍କଲକୁ ବି ଦେଖିଛି ନା, ମାନେ ବହୁତ painful ଆଜ୍ଞା।
ହଁ, ବହୁତ କଷ୍ଟ। ହଉଛି, କେହି କହିପାରିବେ। ଆଉ ଦୁନିଆରେ ଏବେ ଗୋଟେ ସବୁଠୁ ବଡ଼ ଡିଜିଜ୍ କ୍ୟାନ୍ସର।
ଆଜ୍ଞା, and the variety of cancers ବାହାରିଲାଣି ଏବେ ବିଭିନ୍ନ ବିଭିନ୍ନ ପ୍ରକାର। ବଟ୍ ମୁଁ ଆପଣଙ୍କୁ ଦେଖି ତ
ମତେ କେହି ବି କୁହନ୍ତିନି କ୍ୟାନ୍ସର ପେସେଣ୍ଟ, କିନ୍ତୁ ମୋ ଜୀବନର ଯେତେ ଯନ୍ତ୍ରଣା କଷ୍ଟ ମୁଁ ମୋ ରୁମ୍ରେ ରଖେ, ବାହାରକୁ ହସେ।
ଆଜ୍ଞା, ଭଗବାନ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଭଗବାନଙ୍କର।
ଯୋଉଠି ବି ଯାଏ ଲୋକ ମତେ କୁଣ୍ଡେଇ କାନ୍ଦି ପକାନ୍ତି।
ଆଜ୍ଞା ଆଜ୍ଞା, ଆଜ୍ଞା।
ଆପଣଙ୍କ ମାର, ମାନେ ସଂଘମିତ୍ରା ପଣ୍ଡା ମାର ବହୁତ ଇଚ୍ଛା ଥିଲା ଯେ ମୁଁ ୟୁଟ୍ୟୁବରେ ବି ଯେତେବେଳେ କେମୋ ନେଉଥିଲି ସମ୍ ହସ୍ପିଟାଲରେ ଆଉ ଟାଟା ମେମୋରିଆଲରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ଥରେ ମୋତେ କିଏ ଅନୁଭବ ମହାନ୍ତି ପାଖରେ ଟିକେ ବସେଇକି ଗୋଟେ ଭିଡ଼ିଓ କରିବେ, ତାଙ୍କ ସାଙ୍ଗରେ ମୁଁ କଥା ହେବି। ଆଜି ମୁଁ ସେ ସ୍ୱପ୍ନ ପୂରଣ ହେଇଛି। ଆଉ ମୋ ପାଖରେ କିଏ ବସିଛନ୍ତି ଦେଖନ୍ତୁ।
ଆଜ୍ଞା, ମୋର ସୌଭାଗ୍ୟ କି ମୁଁ ଏତେ ବଡ଼ ମଣିଷ ସହିତ ଦେଖାଯାଉଛି ଯେ ଗୋଟେ ଜଣେ ଫାଇଟର ବାଇ ନେଚର ଆଣ୍ଡ ଜଣେ ମହିଳା ହେଇକି ବି ଏତେ କିଛିର ସମ୍ମୁଖୀନ ହେଇକି ଆପଣ ସବୁ ଚ୍ୟାଲେଞ୍ଜକୁ ବହୁତ ଡେୟାରିଂଲି ଆଉ ନିର୍ଭୟ ହେଇକି ଆପଣ ତାକୁ ସାମ୍ନା କରିଛନ୍ତି ଆଜ୍ଞା। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ କିଛି ମୋଟିଭେସନ, ବହୁତ ଜଣ ପାଇଁ। So this is setting an example. ମୁଁ ସମସ୍ତଙ୍କୁ କହିବି କି ଆମ ହାତରେ ଆମ ଜୀବନର ସୀମା କେତେ କେବେ ନଥାଏ, ସେଇଟା ସବୁ ଉପରବାଲା ନିର୍ଦ୍ଧାରିତ କରିଥାନ୍ତି। କିନ୍ତୁ ଆମେ ଯେତିକି ଦିନ ଦୁନିଆରେ ଅଛୁ, କିନ୍ତୁ ଭଲ କାମ ସବୁବେଳେ କରୁଥିବା, ଭଲ ପାଇବା, ସାହାଯ୍ୟ, ସ୍ନେହ, ଟିକେ ହସ ଖୁସି ଟିକେ ବାଣ୍ଟୁଥିବା ସବୁବେଳେ, ଯେଉଁଟା ମ୍ୟାଡ଼ାମ୍ ବି କରୁଛନ୍ତି। ଆଣ୍ଡ ମୋର ତାଙ୍କୁ ଦେଖିକି ଗୋଟେ ସିନେମାର ଗୋଟେ ଛୋଟ ଡାଇଲଗ୍ ମନେ ପଡ଼ୁଥିଲା। I would like to say, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣିରେ ସମସ୍ତଙ୍କୁ, ସବୁ ଭିଉଅର୍ସ ମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆନନ୍ଦ ସିନେମା ଗୋଟେ ଆସିଥିଲା ବହୁତ ଫେମସ୍, ଯେଉଁଥିରେ କି legendary, the first superstar of Indian cinema Rajesh Khanna ଆଉ ତାପରେ ଅମିତାଭ ବଚ୍ଚନ ଜି, ବୋଥ୍ ହ୍ୟାଡ୍ ୱାର୍କ। ସେଥିରେ ତାଙ୍କର ଡାଇଲଗ୍ ଥିଲା କି "जिंदगी लंबी नहीं, बड़ी होनी चाहिए बाबूशाह।" ସେ ଜୀବନ ଖାଲି ଗୋଟେ ବଡ଼ ହେଇଗଲେ, ମାନେ ଲମ୍ବା ଜୀବନ, ମାନେ ବସିକି 50 ବର୍ଷ, 100 ବର୍ଷ ବଞ୍ଚିଲେ ଯେତିକି ମତଲବ ନାହିଁ, ଯେତିକି ବର୍ଷ ବଞ୍ଚ କିଛି ଗୋଟେ ଭଲ କରିକି ଯିବା।
କରିକି ବଞ୍ଚିବା।
ଆପଣ ସେମିତି ଜଣେ ଉଦାହରଣ। ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି ଆଜ୍ଞା, ଆଣ୍ଡ ଆପଣଙ୍କ ସହିତ ଦେଖା ହେଇକି ମତେ ଖୁସି ଲାଗୁଛି, ଗର୍ବ ଲାଗୁଛି।
ନା, ଏବେ ଯାଇ ବି ମତେ ବିଶ୍ୱାସ ଅଛି ସତରେ ମୁଁ ଏଠି ବସିଛି କି ନାହିଁ, କାରଣ ମୁଁ ବହୁତ ଲୋକଙ୍କୁ କହିଥିଲି ଆଉ ବହୁତ ଲୋକ ମତେ କହିଲେ, ଅନୁଭବ ମତେ ତମକୁ କାହିଁ ଦେଖା କରିବି, ସିଏ ତମକୁ ଦେଖା କରିବେନି, ତାଙ୍କ ପାଖକୁ ତମେ ଯାଇପାରିବନି। ମୁଁ ସବୁବେଳେ ସ୍ୱପ୍ନ, ସତରେ କଣ ମଲା ପୂର୍ବରୁ ଥରେ ଦେଖିବିନି? କିନ୍ତୁ ମୁଁ ସତ କହୁଛି, ଆଜି ମୋ ତଣ୍ଟି ପାଟି ବି ଶୁଖି ଯାଉଛି, ଏତେ ଖୁସି ଲାଗୁଛି ଯେ ସନ୍ଦୀପ ବାବୁଙ୍କ ପାଇଁ, ଆମ ୟୁଥ୍ କ୍ଲବର ସନ୍ଦୀପ ବାବୁଙ୍କ ପାଇଁ ମୁଁ ଆଜି ଏଠିକି ଆସିପାରିଛି ଆଉ ଅନୁଭବ ବାବୁଙ୍କ ପାଖରେ ଆସି ବସିପାରିଛି। ଏଇଟା ମୋର ବଡ଼ ଭାଗ୍ୟର କଥା।
ନାଇଁ ଆଜ୍ଞା, ଆମ ସମସ୍ତଙ୍କ ପାଇଁ କି ଅପରଚ୍ୟୁନିଟି, ଗୋଟେ ବ୍ରେଭ୍ ଏକ୍ଜାମ୍ପଲରୀ ଲେଡି ସହିତ ଆମେ ବସିଛୁ।
ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ।
ଏବେ ବି କ୍ୟାନ୍ସର, ୱାର୍ଲଡ କ୍ୟାନ୍ସର ଡେ 4 ତାରିଖ ଅଛି। ମୋତେ ଡ୍ରିମ୍ସ କଲେଜରୁ ଗେଷ୍ଟରେ ଡାକିଛନ୍ତି। କଟକ କ୍ଲବରେ ବି ପ୍ରମେୟ ତରଫରୁ ବହୁତ ସାରା ଆୱାର୍ଡ଼ ପାଇଲେଣି।
ଆଜ୍ଞା ଆଜ୍ଞା
କିନ୍ତୁ ମୋର ଆୱାର୍ଡ଼ର କୌଣସି ନିଶା ନାହିଁ। ମୋର ନିଶା ହେଲା ମାନେ ଲୋକଙ୍କ ପାଖକୁ କ୍ୟାନ୍ସର ବାର୍ତ୍ତା ଦେବି। ବହୁତ ଭୁବନେଶ୍ୱରରେ ରହିକି ବି ଲୋକ ମୋ ପାଖକୁ ଲୁଚେଇକି, ଝିଅମାନେ ବ୍ରେଷ୍ଟ କ୍ୟାନ୍ସର ଲୁଚଉଛନ୍ତି ବ୍ରେଷ୍ଟ କ୍ୟାନ୍ସରଟାକୁ ଯେ ଆମକୁ ଲାଜ ଲାଗୁଛି।
ଜାଣିବା ଦରକାର ସବୁ।
ତ ସେଗୁଡ଼ାକ ଯଦି ଭୁବନେଶ୍ୱରରେ ଆମେ ଏମିତି କରିପାରିବୁ, ତାହେଲେ ଗାଁରେ କ'ଣ?
ନା, ଏସବୁ ଟାବୁରୁ ବାହାରିବା ନିହାତି ଦରକାର ଆଉ ବହୁତ ବଡ଼ ପଦକ୍ଷେପ
18 ଜଣ ଝିଅ ମତେ ଲୁଚିକି ଆସିକି ସମ୍ ହସ୍ପିଟାଲରେ ଦେଖା କରିଛନ୍ତି ଯେ ମ୍ୟାଡ଼ାମ, ଆମ ଘରେ କେହି ଜାଣିବେନି କି କେହି ଜାଣିବେନି, କିନ୍ତୁ ଆମେ କୋଉଠି ଟେଷ୍ଟ କରିବୁ। ଆଉ ସେଥିରୁ ଛଅ ସାତ ଜଣଙ୍କର ପଜିଟିଭ ହେଲା, ଯୋଉଟାକି ମୋତେ ବହୁତ କଷ୍ଟ ଲାଗିଥିଲା, ଯାହାକି ବାହାଘର ପରେ ଠିକ୍ ହେଇଯାଇଥିଲା। ତ ମୋର ଇଚ୍ଛା
ସେଟା ତ ମାନେ ଏମିତି ତ ନୁହଁ କି ବାହାଘରକୁ ରେଷ୍ଟ୍ରିକ୍ଟ କରାଯାଏ ମାନେ
କିଛି ନାହିଁ, କିଛି ନାହିଁ, କିନ୍ତୁ ପୁଅ ଘର ଆକ୍ସେପ୍ଟ କରିବା ଦରକାର। ଏବେ ବି ଅଛନ୍ତି ଲୋକ କ୍ୟାନ୍ସରକୁ ମାନେ ଘୃଣା କରୁଛନ୍ତି। ମୋ ସାଇ ପଡ଼ିଶା ମୋ ପାଖକୁ ଆସିନାହାନ୍ତି।
ଅଜବ କଥା ଏଗୁଡ଼ାକ। କ୍ୟାନ୍ସର ଆଜ୍ଞା କେତେବେଳେ କାହାର ଠିକ୍ ନାହିଁ।
ଆଉ ଗୋଟେ ହଉଛି କ୍ୟାନ୍ସରଟା ଗୋଟେ ହଉଛି ସବୁଠାରୁ ଏକ୍ସପେନ୍ସିଭ ରୋଗ, ବହୁତ ଖର୍ଚ୍ଚ। 32 ଲାକ୍ସ। ମୁଁ ମାନେ ମୋର ସବୁ ସରିଗଲାଣି, ଆଉ କିଛି ନାହିଁ। ମୋ ହଜବେଣ୍ଡ ବି ସେଇଥିରେ ଚାଲିଗଲେ। କିନ୍ତୁ ଲୋକ ପଇସା ପାଇଁ ଏତେ ପ୍ରୋବ୍ଲେମ ଫେସ୍ କରନ୍ତି।
କେମୋ ତ ଫ୍ରିଲି ଦିଆଯାଉଛି?
ନାଇଁ, ମୁଁ ଟାଟା ମେମୋରିଆଲରେ ରହୁଥିଲି ନା। ଟାଟା ମେମୋରିଆଲର ହୋମି ବାବାରେ, ଯୋଉଟାକି ଫୁଲି ପ୍ରାଇଭେଟ।
ଓକେ, ଆଚ୍ଛା ଆଚ୍ଛା ଆଚ୍ଛା।
ପୁରା 2 ମାସ ରହିଲି, 60,000 ଖାଲି ଘର ଭଡ଼ା ଦେଲି, ଦିନକୁ 1000।
ମାନେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁଆଡ଼େ ଫ୍ରି କରିଛି ମାନେ।
କିନ୍ତୁ ଟାଟା ମେମୋରିଆଲ ମୁଁ ବହୁତ ଫୋର୍ ଷ୍ଟେଜ୍ କ୍ୟାନ୍ସର। ତ ଏଇଠି ବି ଟ୍ରିଟମେଣ୍ଟ ହେଉଛି। କେତେବେଳେ ଆଜି ଅକେଜନାଲି ରାତିରେ ସିରିୟସ୍ ହେଇଗଲି, ପିଲାମାନେ ନେଇଯାଆନ୍ତି। ବେଶୀ କଷ୍ଟ ଲାଗେ, ବାପାକୁ ହରେଇ ଦେଇଛନ୍ତି ପିଲାମାନେ। ବାପା ମା ଦୁଇଟା ରୋଲ୍ କରିବାକୁ ନା ବହୁତ କଷ୍ଟ ଲାଗେ। ଆଉ ବାପାକୁ ହରାଇବା କଷ୍ଟଟା ଅନୁଭବ ମହାନ୍ତି ଠାରୁ କେହି ଜାଣିନାହାନ୍ତି, କାରଣ ମୁଁ ବି ଭିଡ଼ିଓରେ ଦେଖିଛି, ସେ ବାପାଙ୍କ ପାଇଁ ଏତେ କାନ୍ଦନ୍ତି ଏତେ ଯେ ମୋ ବାପା ମୋ ଜୀବନ। ଆଉ ମୋ ପିଲାମାନେ ସେମିତି ହେଇଯାଇଛନ୍ତି। ମୁଁ ଜାଣିପାରୁଥିବି ଆପଣ କେତେ କଷ୍ଟ ପାଇଥିବେ।
ବହୁତ ଆଜ୍ଞା। ମାନେ ଆଜି ହେଉଛି ମୋର ବାପା ମାମିଙ୍କର ପ୍ରଥମ ମାନେ ମ୍ୟାରେଜ ଆନିଭର୍ସରୀ, ଯୋଉଥିରେ ବାପା
ବାପା ନା ଫାର୍ଷ୍ଟ ବାପା ଯିବା ପରଟା। ଏଇଟା ଏତେ କଷ୍ଟ ହଉଥିବ ନାହିଁ ମାଙ୍କୁ କିଛି କହିପାରୁ ବାସ୍।
ମୋ ମାଙ୍କ ସହିତ ମୁଁ କଥା ବି ହେଇପାରୁନି ଏ ବିଷୟରେ। ଜଣେଇ ବି ପାରୁନି, ଖାଲି ତା ପାଖରେ ରହୁଛି ଟିକେ।
ବହୁତ ଭିଡ଼ିଓ ଦେଖୁଛି, ବହୁତ ସେବା କରନ୍ତି।
ଆଜ୍ଞା, କିଛି ସେ ସବୁ ନୁହଁ।
ସେଭିଂ ଫେଭିଂ।
ମତେ ଖାଲି ସମସ୍ତଙ୍କୁ କହିବାର ଗୋଟେ ଇଚ୍ଛା, ସବୁ ୟୁଥକୁ ବି ମୁଁ କୁହେ କି ଜରାଶ୍ରମ ସଂଖ୍ୟା ଯୋଉ ବଢୁଛି, ଏଟା ଆମେ ଆମର ନିଜର ସଂସ୍କୃତି, ଆମ ପରମ୍ପରାକୁ ମାନେ ପୋଡ଼ିକି ଖାଇଯାଇଛୁ ବୋଲି ବଢୁଛି।
ବନ୍ଦ ହେବା ଦରକାର।
ବାପା ମାଙ୍କର ଯତ୍ନ ନବନି?
ଆପଣ ସବୁଥିରେ କୁହନ୍ତି ବାପା ମା।
ଆଜ୍ଞା, ଆମେ ତ ଜୀବନ୍ତ ଭଗବାନ, ତାଙ୍କୁ ହିଁ ମାନୁନା ଆଜ୍ଞା।
ବାପା ମା ହଉଛନ୍ତି ପ୍ରଥମ ଭଗବାନ।
ପ୍ରଥମ ଆଜ୍ଞା।
ଯିଏକି ଆମକୁ ଦୁନିଆକୁ ଦେଇ ଆଣିଛନ୍ତି। ତ ଆମେ ବି କେତେ ବୃଦ୍ଧାଶ୍ରମକୁ ଯାଉଛୁ। ମୁଁ ବି ଆମ କ୍ଲବ ତରଫରୁ ଗ୍ରୁପରୁ ଯାଉ, ବହୁତ କଷ୍ଟ ଲାଗେ। ସେମାନେ ଯୋଉ କାନ୍ଦନ୍ତି, ବିକଳ ହେଇକି କାନ୍ଦନ୍ତି ନା।
ତାଙ୍କ ଶେଷ ବେଳକୁ ତାଙ୍କ ପିଲାମାନେ ଆସନ୍ତି ବି ନାହିଁ ଆଉ।
ନା,
ପଇସା ପଠେଇ ଦିଅନ୍ତି ଏମିତି, ମାନେ ଅନ୍ତିମ ସଂସ୍କାର କରିଦିଅ। ମୁଁ ବହୁତ ଜଣ ଯାଇକି କରିଛି, ମୁଁ କରିଛି ସେ କାମ ବି ଅନ୍ତିମ ସଂସ୍କାରର, ଘରେ ପରମିଶନ ନେଇକି ମାନେ କରି, ବାପା କହିଲେ ହଁ, ଇଏ ଗୋଟେ ପୁଣ୍ୟର କଥା, କି କଥା।
ବହୁତ ଭଲ କାମ ଏଇଟା। ଏବେ ଗୋଟେ ପୁଣି ବୃଦ୍ଧାଶ୍ରମକୁ ଯିବାର ଅଛି।
ନା, ନା, ନା।
14 ତାରିଖ ଆସୁଛି ନା ପିତୃ ମାତୃ ଦିବସ।
Regular ଯାଆନ୍ତୁ ସେଠି।
ଆମର ଏଇଠି ଅଛି ପାଣ୍ଡ୍ରାରେ ଗୋଟେ। ତ ଯାହା ମତେ ବହୁତ ଖୁସି ଲାଗିଲା, ଆଜି ମୋ ୟୁଟ୍ୟୁବ ସଫଳ ହେଲା।
ମୋ ସୌଭାଗ୍ୟ ଆଜ୍ଞା, ମୋ ସୌଭାଗ୍ୟ।
ମୋ ୟୁଟ୍ୟୁବ ସଫଳ ହେଲା।
ମତେ ଏତେ ଇନ୍ସପାୟାର କଲେ ଆଜି ଆପଣ ରହିକି ଏଠି ଦେଖା ହେଇକି ଆପଣଙ୍କ ସାଙ୍ଗରେ।
ବହୁତ ଧନ୍ୟବାଦ। ଆପଣ ଯାହା ହଉ ଦେଖା କଲେ। ମୁଁ ଯୋଉଟା ମୁଁ ଲୋକଙ୍କଠାରୁ ଶୁଣିଥିଲି ଯେ ଅନୁଭବ ମହାନ୍ତି ଦେଖା କରନ୍ତି, ସତରେ କଣ ଅନୁଭବ ମହାନ୍ତି ଗର୍ବୀ? ସତରେ କଣ ଅନୁଭବ ମହାନ୍ତି କାହାକୁ ଖାତିର କରନ୍ତି? ଏଇ କୋଶ୍ଚିନ୍ଟା ମୋ ମୁଣ୍ଡରେ ଥିଲା, ଆଜି ହିଁ କ୍ଲିୟର ହେଇଗଲା। ଅନୁଭବ ମହାନ୍ତି ଗର୍ବୀ ନୁହନ୍ତି, ବହୁତ ସ୍ନେହୀ, ଯିଏକି ଆମକୁ ନ ଜାଣି ନ ଶୁଣି କଣ ତାଙ୍କର ଫାଇଦା ଅଛି ଆମ ପାଖରେ ଗୋଟେ ବସି କଥା ହେବା ପାଇଁ? କିନ୍ତୁ ସିଏ କୋଉଠି, ଆମେ କୋଉଠି, କିନ୍ତୁ ସେ ଏତେ ଭଲ ଭାବରେ କଥାବାର୍ତ୍ତା।
ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଆଜ୍ଞା ସବୁ ସମାନ। ଭଗବାନ ସମସ୍ତଙ୍କୁ ନିଜ ନିଜ ତରିକାରେ କରିଛନ୍ତି।
ନା, ବହୁତ ସାରା ଧନ୍ୟବାଦ।
ଆଜ୍ଞା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ସବସ୍କ୍ରାଇବ କରିକି ଆମ ଚ୍ୟାନେଲକୁ ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତେ ମିଶିକି ସ୍ୱାଗତ କରୁଛୁ। ତ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତୁରନ୍ତ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4 ଆଉ ମୋ ଫେସବୁକ୍ ପେଜ୍ ନା କ୍ୟାନ୍ସର ଜର୍ଣ୍ଣି। କୁହାଯାଏ ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟାଏ ଇଚ୍ଛା ଥାଏ, ଉଚ୍ଚ ଆଶା ଥାଏ କିଛି ଗୋଟେ କରିବାକୁ କି କାହା ସାଙ୍ଗରେ ମିଶିବାକୁ କି କିଛି ଯାହା ହେଲେ ଗୋଟେ ମନର ଗୋଟେ ୱିଶ୍ ଥାଏ। ତ ସେମିତି ମୋ ମନରେ ଯେତେବେଳେ ମୁଁ କେମୋ ନେଉଥିଲି, ସେତେବେଳେ ମୋର ସବୁବେଳେ ଇଚ୍ଛା ହେଉଥିଲା ମୁଁ ଆମର ସୁପରଷ୍ଟାର, ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିକି କେମିତି ଟିକେ ଯାଇ ଦେଖା କରିବି। ସେତେବେଳେ ବି ମୁଁ ଭିଡ଼ିଓରେ ସମସ୍ତଙ୍କୁ କହିଥିଲି, କିଏ ଯଦି ଅନୁଭବ ମହାନ୍ତି ସାଙ୍ଗରେ ମୋତେ ଚାହିଁବେ, ଟିକେ ପ୍ଲିଜ୍ ଦେଖା କରାନ୍ତୁ। ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ଏବେ ମୃତ୍ୟୁ ସହ ଲଢ଼ୁଛି। କାହିଁକି ଜାଣିଛନ୍ତି? ମୁଁ ଅନୁଭବ ମହାନ୍ତିଙ୍କର, ମୁଁ ରୁଦ୍ରକୁ ନେଇ ଛୁଆବେଳୁ ରୁଦ୍ରକୁ ତାଙ୍କର ସବୁ ପିକ୍ଚର ଦେଖେ। ମୋତେ କାହିଁକି ଜାଣି ଭଲ ଲାଗନ୍ତି ତାଙ୍କ ଆକ୍ସନ୍, ସେ ଆକ୍ସନ୍ ହିରୋ ମୋତେ ବହୁତ ଭଲ ଲାଗେ। ତାଙ୍କର ସବୁ ପିକ୍ଚର ମୁଁ ଦେଖେ। ତ ସେଇ ଯୋଉ ଇଚ୍ଛାଟା ଥିଲା, ଆସ୍ତେ ଆସ୍ତେ ମୋର ମରିଯାଇଥିଲା ଯେ ସମସ୍ତେ କହିଥିଲେ ଯେ ନା, ଅନୁଭବ ମହାନ୍ତି କ'ଣ ତମ ସାଙ୍ଗରେ ଦେଖା କରିବେ? ସେ ଦେଖା କରିବେନି। ମନରେ ବି ଗୋଟେ ଆସିଲା, ଠିକ କଥା, ମୁଁ କାହିଁ, ସିଏ କାହିଁ, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ସିଏ ସେଲିବ୍ରିଟି, ସିଏ ପଲିଟିକାଲ ଲୋକ, କେତେ କ'ଣ ମୁଁ ଭାବି ନେଇଥିଲି। ଆଉ ସିଏ କ'ଣ ସତରେ ଦେଖା କରିବେ? ମୋ ଇଚ୍ଛାଟା ମୋ ମନରେ ହିଁ ମରିଯାଇଥିଲା। କିନ୍ତୁ ହଠାତ୍ ସେଇ ଇଚ୍ଛା ଯୋଉ ମରିଯାଇଥିଲା, ଯୋଉ ଗଛଟା, ତା ମୂଳରେ କିଏ ଯେମିତି ପାଣି ଦେଇକି ଆଉ ତା ଉପରେ ପାଣି ଛିଞ୍ଚି ଦେଲା, ଆଉ ସେ ଗଛଟା କଣ ଉଠିଲା। ସେ କେମିତି ଜାଣିଛନ୍ତି? ଆମ ୟୁଥ୍ ୱିଙ୍ଗସର ଆମର ସନ୍ଦୀପ ବାବୁ, ଯେ ସନ୍ଦୀପ ବିଶ୍ୱାଳ, ସିଏ ତାଙ୍କୁ ଥରେ କହିଥିଲି, ମୁଁ କହିଲି, ସନ୍ଦୀପ ବାବୁ, ଆପଣ ତ ଏମିତି ବିଜେପିର ବହୁତ ସାରା ଜାଗାକୁ ଯାଉଛନ୍ତି, ତ ଅନୁଭବ ମହାନ୍ତି କି କେତେବେଳେ ଟିକେ ମୋତେ ଦେଖା ଯଦି ଚାନ୍ସ ମିଳିବ କରିବେ। ତ ଅନୁଭବ ମହାନ୍ତି, ଏ ସରି, ସନ୍ଦୀପ ବାବୁ, ସନ୍ଦୀପ ବିଶ୍ୱାଳ ଏ ବଡ଼ ଭଉଣୀର କଥା ରକ୍ଷା କରିଥିଲେ। ସାନ ଭାଇ ହେଇକି ବଡ଼ ଭଉଣୀର ଇଚ୍ଛାଟାକୁ ପୂରଣ କରିବା ପାଇଁ ପ୍ରୟାସ କରିଥିଲେ, ଆଉ ଆଜି ହିଁ ସେଇଟା ପୂରଣ ହେଇଗଲା। ଆଉ ଆଜି ସନ୍ଦୀପ ବାବୁ, ମୁଁ, ମୋ ଅପା ଆଉ କୃଷ୍ଣା, ଆମେ ଆଜି ଯାଇଥିଲୁ ଅନୁଭବ ମହାନ୍ତିଙ୍କ ଘରକୁ। ଫାଷ୍ଟ ତାଙ୍କୁ ଦୂରରୁ ଯେତେବେଳେ ଏଣ୍ଟ୍ରି ହେଇଗଲୁ, ଦେଖିଦେଲୁ ସେ ଖାଉଛନ୍ତି ଏମିତି ଫୋନଟା ଧରିକି, ମୋ ମନ ପୁରା ଖୁସି ହେଇଗଲା। ନା ମାନେ କ'ଣ, ଗୋଟେ ସେଲିବ୍ରିଟିକୁ ଦେଖିବା ପାଇଁ ଗୋଟେ ବହୁତ ଖୁସି ଲାଗେ ନା। ତାପରେ ସିଏ ପୁଣି ତମର ଫେଭରାଇଟ୍ ହିରୋ ହେଇଥିବ। ତାପରେ ୱେଟ୍ କରିଥିଲୁ ତାଙ୍କ ଗେଷ୍ଟ ରୁମ୍ରେ, ସେ ତ ଖାଉଥିଲେ ନା, ଖାଇକି ମୁହଁ ହାତ ଧୋଇକି ଆସିବେ। ତାପରେ ସେ ସାଙ୍ଗେ ସାଙ୍ଗେ ଆସିଥିଲେ। ସତରେ ଯୋଉ ଲୋକଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ଅନୁଭବ ମହାନ୍ତି କ'ଣ ସତରେ ଦେଖା କରିବେ, ଅନୁଭବ ମହାନ୍ତି ଦେଖା କରିବେନି କି ଭଲ ବିହେଭ କରିବେନି, ଇ ଏକଦମ ରଙ୍ଗ ପ୍ରୁଭ ହେଇଗଲା। ଟୋଟାଲି ନାହିଁ, ଏଇଟା ଏକଦମ ଭୁଲ କଥା। ଏତେ ସୁନ୍ଦର ବ୍ୟବହାର, ଏମିତିକି ଆମେ ଠିଆ ହେଇଛୁ ବୋଲି ସେ ବସିଲେ ବି ନାହିଁ, ଆପଣମାନେ ଆଗ ବସନ୍ତୁ ତାପରେ ମୁଁ ବସିବି। ଏତେ ସୁନ୍ଦର ବ୍ୟବହାର, ଏତେ ବଢିଆ କଥାବାର୍ତ୍ତା, ମାନେ ମୁଁ ଇମାଜିନ୍ କରିପାରୁନି ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ସୁପରଷ୍ଟାର, ଯାହାକୁ ଲୋକ ତାଙ୍କ ଝଲକ ଦେଖିବାକୁ ତରସି ଯାଉଛନ୍ତି, ମୁଁ ତାଙ୍କ ପାଖରେ ବସିକି, ତାଙ୍କ ସାଙ୍ଗରେ ବସିକି ଭିଡ଼ିଓ କରିଛି, ଆଉ ଇନଷ୍ଟାଗ୍ରାମ ବି କରିଛି, ଫଟୋ ବି ଉଠେଇଛି। ମୁଁ ପୁରା ଆଜି ମାନେ ବହୁତ ଖୁସି, ମାନେ ଏତେ ଖୁସି ଯେ କହିବା କଥା ନାହିଁ। ତ ସେଠିକି ଗଲା ପରେ ମୁଁ ଆପଣଙ୍କୁ ସବୁ କ୍ଲିପ୍ ଦେଖାଉଛି, ଅନୁଭବ ମହାନ୍ତିଙ୍କ ସାଙ୍ଗରେ ମୁଁ କେମିତି ବସିକି ଭିଡ଼ିଓ କରିଛି। ମୋ ତଣ୍ଟି ପାଟି ଶୁଖି ଯାଉଥିଲା, ମୋତେ ଡର ବି ଲାଗୁଥିଲା ଯେ ଗୋଟେ ଜଣେ ସୁପରଷ୍ଟାରଙ୍କ ପାଖରେ ମୁଁ ବସିକି, ତାଙ୍କ ଗୋଟେ ସୋଫାରେ ତାଙ୍କ ପାଖରେ ବସିକି ମୁଁ ଗପୁଛି। ତ ଏତେ ଦିନର ଇଚ୍ଛା ବହୁତ ପୂରଣ ହେଲା। ମୁଁ ବହୁତ ସାରା ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ୱିଥ୍ ଆଶୀର୍ବାଦ ଦେବି ସନ୍ଦୀପ ବାବୁକୁ, ସନ୍ଦୀପ ବିଶ୍ୱାଳକୁ, ଯିଏକି ତାଙ୍କର ଏଇ ବଡ଼ ଭଉଣୀର ଇଚ୍ଛାଟାକୁ ପୂରଣ କରେଇଲେ। ଆଉ ବହୁତ ସାରା ଧନ୍ୟବାଦ ଦେବି ଭିଡ଼ିଓ ଦ୍ୱାରା ଅନୁଭବ ମହାନ୍ତି, ଆମର ଆକ୍ଟର ଅନୁଭବ ମହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିଜର ସୁପରଷ୍ଟାର ଅନୁଭବ ମହାନ୍ତି କି, ଯିଏକି ଏତେ ସମ୍ମାନ ଦିଅନ୍ତି ଲୋକଙ୍କୁ, ନାରୀଙ୍କୁ, ସମସ୍ତଙ୍କୁ। ଏତେ ସୁନ୍ଦର ବ୍ୟବହାର, ଏତେ ସମ୍ମାନ, ମାନେ ଯେମିତି ତାଙ୍କର ମୁଁ ବହୁତ ଦିନରେ ଚିହ୍ନା ଥିଲି। ସେ କଥା ହେଲେ, ମୋ କ୍ୟାନ୍ସର ବିଷୟରେ କଥା ହେଲେ, ତ ସବୁ ଜାଣିଲା ପରେ ବହୁତ ଖୁସି ଲାଗିଲା। ମୋ ଅପା ବି ଯାଇଥିଲା, ତ ମୋ ଅପା ଏବେ କ'ଣ କହିବ ଦେଖନ୍ତୁ, ସିଏ କେତେ ଖୁସି ଅଛି। ମୋ ଖୁସି ତ ଆପଣମାନେ ଦେଖିଲେ, ସିଏ କେତେ ଖୁସି। ଆସୁନୁ ଟିକେ ଟିକେ, ହଁ ଏଇଠିକି। ସିଏ କେତେ ଖୁସି ଅଛି ଦେଖନ୍ତୁ, କ'ଣ କହ?
ଖୁସି, ମୁଁ ବହୁତ ଖୁସି ଅଛି। ମାନେ ଆମେ ଜାଣିଛୁ ଆମ ଓଡିଆ ହିରୋ, ଆମ କଟକ ହିରୋ କେବେ ଆମେ ଦେଖିନୁ।
ମୁଁ ତ କେବେ
ସବୁବେଳେ ଦେଖିବାକୁ ଇଚ୍ଛା ଥିଲା, ଫିଲ୍ମରେ ଦେଖୁ, ସବୁବେଳେ ଦେଖିବାକୁ ଇଚ୍ଛା ଥିଲା। ପାଖରେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଯେ ଆଉ ବେଶୀ କିଛି କଥା ବି ମୁଁ ହେଇପାରିନି।
ଆମ କୃଷ୍ଣା ବି କହିବ ଏଇଟା ଆମେ ସେଠି ମାନେ ଗୋଟେ କଣ ବଡ ଆଚିଭମେଣ୍ଟ ଆମେ ନେଇଗଲୁ।
କୃଷ୍ଣା ବି କହିବ। ସବୁ ହିରୋଙ୍କୁ ଆମେ ଦେଖୁଛୁ, କିନ୍ତୁ ଆମେ ପାଖରେ କେବେ ଦେଖିନଥିଲୁ। ଏଇଟା ସତ କଥା।
ନାଇଁ, ମୁଁ ଅନୁଭବ ମହାନ୍ତି କେବଳ ଟିଭି ଛଡା ବାହାରେ କେବେ ଦେଖିନଥିଲି।
କେବେ ଦେଖିନୁ। ଆଉ ତାଙ୍କ ବ୍ୟବହାରଟା ଆହୁରି ବଢିଆ, ପାଖରେ ଯେମିତି ଘର ଲୋକଙ୍କ ପରି ଦେଖିବାକୁ, ଆମେ ଚିହ୍ନା ପରିଚୟ ଯେମିତି ଘର ଲୋକଙ୍କ ପରି ଆମେ ତାଙ୍କ ପାଖରେ ବସିକି କଥା ହେଲୁ, ବହୁତ ସୁନ୍ଦର। ଆସିଲା ପର୍ଯ୍ୟନ୍ତ ବି ବହୁତ ବଢିଆ ବ୍ୟବହାର ତାଙ୍କର।
ପୁରା ଲିଫ୍ଟକୁ ଆମକୁ ଛାଡିବାକୁ ଆସିଲେ।
ଛାଡିବାକୁ ଆସିଲେ, ବହୁତ ସୁନ୍ଦର ବ୍ୟବହାର।
ଆପଣ ମାନେ ଦେଖନ୍ତୁ, ଜଣେ ସେଲିବ୍ରିଟି ସେ ଜଣେ ଆମର ଗୋଟେ ଉଚ୍ଚକୋଟୀର ନେତା, ଆଉ ତାପରେ ସିଏ ହଉଛନ୍ତି ଜଣେ ସେଲିବ୍ରିଟି।
ସେ ଗୋଟେ ନେତା ଫେରେ। ଆଉ
ସିଏ ନା ଆମକୁ ଲିଫ୍ଟ ଯାଇ ଛାଡ଼ିବାକୁ ଆସିଲେ।
ଛାଡ଼ିକି ଆସିଲେ।
ଆଉ ଲିଫ୍ଟ ବନ୍ଦ ହେଲା ପର୍ଯ୍ୟନ୍ତ ୱେଟ୍ କଲେ ଆଉ ଆମକୁ ବାଏ ବାଏ ବି କରୁଥିଲେ। ସେଇଠୁ ମାନେ ଏତେ ମୁଁ ବିଶ୍ୱାସ କରିପାରୁନି, ଏତେ ଖୁସି ଆମେ ଅଛୁ। କୃଷ୍ଣା, କଣ କହିବୁ ଟିକେ କହିଲୁ?
ମୁଁ ଆଉ କଣ କହିବି? ମୁଁ ଖାଲି ଆଗରୁ ଶୁଣିଥିଲି, ମୁଁ ତ କେବେ ମାନେ
କର୍ମ ଫିଲ୍ମଟା ଦେଖିଲୁ ଫାର୍ଷ୍ଟ ବୋଧେ ତାଙ୍କର? ଆଗରୁ ଦେଖିଥିଲୁ?
ହଁ, ନା, ଫାର୍ଷ୍ଟ ଖାଲି କର୍ମ ଫିଲ୍ମ ଦେଖିଲି। ଆଉ ସେଇ ଦିନଠାରୁ ମୁଁ ଲାଇକ୍ ଗୋଟେ ଫ୍ୟାନ୍ ହେଇଗଲି, ଡାଇ ହାର୍ଟ ଫ୍ୟାନ୍। ତାପରେ ଲାଷ୍ଟ ଟାଇମ୍ ଅବିକା ଜଷ୍ଟ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି ରିଅଲ ଲାଇଫରେ। ଆଉ ଯେତେ ର୍ୟୁମର୍ସ ବାହାରିଥିଲା ଯେ ହଁ, ସେ ଏମିତି, ସେ ଟିକେ ରିଉଡ, ଗର୍ବୀ ଏମିତି, ନା, ସେଗୁଡା ପୁରା ଫେକ୍। ଆଉ ଯୋଉଟା କି ଆଜି ପ୍ରୁଭ୍ ହେଇଗଲା। ଆମେ ପୁରା ତାଙ୍କ ପାଖରେ ରହିଲୁ, ତାଙ୍କ ବିହେଭିୟର ନୋଟିସ ହେଲା, ମାନେ ବଢିଆ ପୁରା, ମାନେ ଯେମିତି ଘର ଲୋକଙ୍କ ପରି, ଅଚିହ୍ନା ନୁହଁ, ଯେମିତି ନର୍ମାଲ ଆସିଲେ
ଯେମିତି ଲାଗିଲାନି ଆମେ ଫାର୍ଷ୍ଟ ଟାଇମ୍ ଦେଖା କରୁଛୁ।
ଯେମିତି ଆଗ ବହୁ ପୁରୁଣା ଦେଖା, ସେମିତି ଚିହ୍ନା ପରିକା।
ମାନେ ବିଶ୍ୱାସ କରିବେ, ଏତେ ବଡ ସେଲିବ୍ରିଟି, ତାଙ୍କ ବିହେଭିୟର ଗୋଟେ ଗୋଟେ ପରସେଣ୍ଟ ତାଙ୍କ ମନରେ ଇଗୋ ନାହିଁ, ତାଙ୍କ ମନରେ କୌଣସି ଅହଙ୍କାର, ମାନେ କିଛି ଗର୍ବ ଅହଙ୍କାର କିଛି ବି ନାହିଁ। ଆଉ ସେ ଏତେ ସୁନ୍ଦର ବ୍ୟବହାର, ତାଙ୍କ କଥା କହିବାର ଶୈଳୀ, ଏତେ ସମ୍ମାନ ଦଉଥାନ୍ତି ଆମ ମାନଙ୍କୁ। ମୁଁ ବିଶ୍ୱାସ କରେ, ଜୀବନରେ ଏମିତି କୌଣସି ଜାଗାରୁ ପାଇନି ସମ୍ମାନ। ପୁଣି ଏତେ ବଡ଼ ସେଲିବ୍ରିଟି, କ'ଣ ଆମେ ତାଙ୍କ ଆଗରେ କ'ଣ? କିନ୍ତୁ ବହୁତ ଖୁସି ଲାଗିଲା। ଆପଣମାନେ ବି ଭିଡ଼ିଓ ଦେଖି ଆପଣମାନଙ୍କୁ ବି ନିଶ୍ଚୟ ବହୁତ ଖୁସି ଲାଗିଥିବ। ତ ଭିଡ଼ିଓଟିକି ନିଶ୍ଚୟ ଏନ୍ଜୟ କରିବେ। ଆଗକୁ ଏମିତି ଆହୁରି କେତେ ଜଣ ସେଲିବ୍ରିଟିଙ୍କ ସାଙ୍ଗରେ ମୁଁ ଆସିବି ନିଶ୍ଚୟ, କାରଣ ମୋର ସ୍ୱପ୍ନ ଅଛି, ମୁଁ ମୋର ଗୋଟେ ଗୋଟେ ସ୍ୱପ୍ନ ପୂରଣ କରିବି। ଏ ହଲିବ, ଟ୍ରାଇପଡ୍ ଥୁଆ ହେଇଛି, ଚଢୁଛୁ କ'ଣ? କୃଷ୍ଣା ଖଟ ଉପରେ ଚଢୁଛି। ତ ମୁଁ ମୋର ସ୍ୱପ୍ନ ସବୁ ଗୋଟି ଗୋଟି ପୂରଣ କରିବି। ତା ସହିତ ମୋ cancer journey, cancer awareness program ବି କରିବି। ଆଗକୁ ବହୁତ ବହୁତ ଆଚିଭମେଣ୍ଟ ଅଛି ମୋ ଲାଇଫରେ, ତ ମୁଁ ନିଶ୍ଚୟ ଗ୍ରହଣ କରିବି, ତାକୁ ସବୁ ପୁରା କରିବି। ଆଉ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଦେଖା ହେଇକି ବହୁତ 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 ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ନିଜକୁ ପ୍ରାଉଡ ଫିଲ୍ ହେଲା ଯେ ମୁଁ ଯାଇ ଅନୁଭବ ମହାନ୍ତିଙ୍କ ପାଖରେ ବସିକି ଭିଡ଼ିଓ କରିକି ଆସିଲି। ମୁଁ ଏଇଟା ଗୋଟେ ମୋର ଗୋଟେ ବିଶ୍ୱାସ କରିବେ, ଯେମିତି ଗୋଟେ ଦିବା ସ୍ୱପ୍ନରେ ପରିଣତ ହେଇଯାଇଥିଲା ଯେ ଦିନ ସ୍ୱପ୍ନ କେବେ ପୂରଣ ହୁଏ ନାହିଁ, ସବୁବେଳେ ଦିବା ସ୍ୱପ୍ନ ଦେଖିବାଟା ଠିକ୍ ନୁହେଁ। କିନ୍ତୁ ମୋର ଏଇ ଇଚ୍ଛାଟା ଦିବା ସ୍ୱପ୍ନରେ ପୂରଣ ହେଇଯାଇଥିଲା ଯେ ମୁଁ କେବେ ଅନୁଭବଙ୍କ ସାଙ୍ଗରେ ଗୋଟେ ସେଲ୍ଫି ବି ନେଇପାରିବିନି, ଭିଡ଼ିଓ ତ ଦୂରର କଥା। କିନ୍ତୁ ଆଜି ସେଲ୍ଫି ନେଲି, ଭିଡ଼ିଓ କଲି, ଇନଷ୍ଟାଗ୍ରାମ କଲି। ମୁଁ ବହୁତ ନିଜକୁ ଲକି ମନେ କରୁଛି। ମୋର ଆଜିକା ଡେଟ୍ଟା 2025 ଫେବୃଆରୀ 1 ତାରିଖ ମୋ ପାଇଁ ବହୁତ ଲକି। ମୁଁ ଫାର୍ଷ୍ଟ ଆଜି ଅନୁଭବ ମହାନ୍ତିକି ଦେଖା କଲି। ତ ଆପଣ ବି ଭିଡ଼ିଓଟି ଆମ ସହିତ ଏନ୍ଜୟ କରନ୍ତୁ ଆଉ ଅନୁଭବ ମହାନ୍ତିକି ଦେଖନ୍ତୁ, ସେ କେତେ ବଢ଼ିଆ, କେତେ ବଢ଼ିଆ। ତାଙ୍କ ମା ନା ଖରାବେଳେ ତାଙ୍କୁ ଖୁଆଇ ଦଉଥିଲେ। ତାଙ୍କ ମା ତାଙ୍କୁ ଖୁଆଇ ନଦେଲେ ଶୁଅନ୍ତିନି। ତ ଆମେ ସେଇଟା ବି ଦେଖିଦେଲୁ ଯେ ତାଙ୍କ ମା ତାଙ୍କୁ କେତେ ଭଲ ପାଆନ୍ତି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।